ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଜାମ୍ମୁ କାଶ୍ମୀର ଏନକାଉଣ୍ଟର, ସୁରକ୍ଷା ଯବାନଙ୍କ ଗୁଳିମାଡ଼ିରେ ଟଳିଲେ ତିନି ଆତଙ୍କବାଦୀ। ଆଜି ଭୋରୁ ଉତ୍ତର କାଶ୍ମୀରରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। କୁପୱାଡ଼ା ସେକ୍ଟରର ଚାକ୍ରାଣ୍ଡି କାଣ୍ଡି ଅଞ୍ଚଳରେ ସୁରକ୍ଷା ବାହିନୀ ପଇତରା ମାରୁଥିବା ବେଳେ ଆତଙ୍କବାଦୀମାନେ ଅଚାନକ ଗୁଳି ଚଳାଇଥିଲେ, ଯାହାର ପାଲଟା ଜବାବ ଦେବାକୁ ଯାଇ ସୁରକ୍ଷା ବାହିନୀ ଗୁଳି କରିଥିଲେ। ଏଥିରେ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ଆତଙ୍କବାଦୀମାନେ ଲସ୍କର ଏ ତୋଇବାର ବୋଲି କାଶ୍ମୀର ଜୋନ୍ ପୋଲିସ ଟ୍ୱିଟ୍ କରି କହିଛି। ମୃତ ଆତଙ୍କୀଙ୍କ ନିକଟରୁ କିଛି ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସୋପାରରେ ହୋଇଥିବା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଗତ ସୋମବାର ବାରମୁଲ୍ଲା ଜିଲ୍ଲାରେ ସୁରକ୍ଷା ବାହିନୀର ଗୁଳିମାଡ଼ରେ ଜଣେ ଲସ୍କର ଏ ତୋଇବା ଆତଙ୍କବାଦୀ ଟଳି ପଡ଼ିଥିଲା। ଆତଙ୍କବାଦୀର ଉକ୍ତ ଅଞ୍ଚଳରେ ସକ୍ରିୟ ଥିବାରୁ ସୁରକ୍ଷା ବାହିନୀ ପକ୍ଷରୁ ବିଭିନ୍ନ ସମୟରେ ପାଟ୍ରୋଲିଂ କରାଯାଉଛି। ଘୋଷଯାତ୍ରା ପ୍ରସ୍ତୁତି ନେଇ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଚୂଡ଼ାନ୍ତ ହେବ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ନୀତି ନିର୍ଘଣ୍ଟ। ଶୃଙ୍ଖଳିତ ଦେବସ୍ନାନ ଯାତ୍ରା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ସମେତ ଶ୍ରୀମନ୍ଦିର ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଆଜି ପୂର୍ବାହ୍ନରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହେବ ପରିଚାଳନା କମିଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ରାଜେନ୍ଦ୍ର ଭିଷକଠାରୁ ନୀଳାଦ୍ରି ବିଜେ ଯାଏ ନୀତି ନିର୍ଘଣ୍ଟ, ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ବ୍ୟବସ୍ଥାବଳୀ ସମ୍ପର୍କରେ ସବ୍ କମିଟି ବୈଠକର ନିଷ୍ପତ୍ତିକୁ ମୋହର ମାରିବ ପରିଚାଳନା କମିଟି। ସ୍ନାନ ପୂର୍ଣ୍ଣିମା ଦିନ ହାତୀବେଶ ପରେ 3ରୁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ପାଇଁ ଛଡ଼ାଯିବା କଥା ସହ ହାତୀବେଶ ଓଲାଗିକୁ ଶୃଙ୍ଖଳିତ କରିବା ଉପରେ ମଧ୍ୟ ପରିଚାଳନା କମିଟିରେ ଗୁରୁତ୍ୱ ଦିଆଯିବ। ରଥ ନିର୍ମାଣ ଅଗ୍ରଗତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବୈଠକରେ ଆଲୋଚନା ହୋଇପାରେ, ଏନେଇ ପ୍ରସ୍ତାବ ରହିଛି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ। ଅକ୍ଷୟ, ଆଜି ପୁଣି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ଆଜି କେଉଁ କେଉଁ ବିଷୟରେ ବିଶେଷ କରି ଆଲୋଚନା ହେବ, ଗୁରୁତ୍ୱ ଦିଆଯିବ ପ୍ରସଙ୍ଗକୁ?
ଦେଖନ୍ତୁ, ଜୁନ 14 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ଜୁଲାଇ 1ରେ ପବିତ୍ର ଘୋଷଯାତ୍ରା ଏବଂ ଏହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଏକ ବ୍ୟବସ୍ଥାବଳୀ କରାଯାଏ, ଯୋଉ ଅନୁସାରେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ ଏବଂ ସେବାୟତଙ୍କର ଭୂମିକା କଣ ହେବ ତାପରେ ସ୍ପଷ୍ଟ ଆଲୋଚନା କରାଯାଏ। ସେ ନେଇ ଆଜି ଯୋଉ ବୈଠକ ବସିବ ପୂର୍ବାହ୍ନରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ପରିଚାଳନା କମିଟି ବୈଠକ ବସିବ ଏବଂ ସେଥିରେ ବିଶେଷ ଭାବରେ ଯୋଉ ଗତ ସବକମିଟି ବୈଠକରେ ଯୋଉ ବ୍ୟବସ୍ଥାବଳୀ ପ୍ରସ୍ତୁତ ହୋଇଥିଲା, ଅର୍ଥାତ୍ ରାଜେନ୍ଦ୍ର ଅଭିଷେକ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ମୋହର ବାଜିବ ଏବଂ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ବେଳେ ସେବାୟତମାନଙ୍କ ଯୋଉ ବ୍ୟବସ୍ଥାବଳୀ କିଭଳି କାର୍ଯ୍ୟକାରୀ କରାଯିବ ତା ଉପରେ ଆଲୋଚନା କରାଯିବ। ଏବଂ ଏହା ସହିତ ଯଦି କହିବା ତେବେ ଯୋଉ ଦର୍ଶନ ବ୍ୟବସ୍ଥା ରହିଛି, ଅର୍ଥାତ୍ ଯେହେତୁ ଚଳିତ ବର୍ଷ ଭକ୍ତମୟ ପରିବେଶରେ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ରଥଯାତ୍ରା ହବ, ସେଥିପାଇଁ ଭକ୍ତମାନେ କିଭଳି ଅଧିକ ସଂଖ୍ୟକ ଦର୍ଶନ କରିପାରିବେ ସେଥିପାଇଁ ସେବାୟତ ମାନେ କହିଥିଲେ କି ଯୋଉ ପହଣ୍ଡି, ଅର୍ଥାତ୍ ସକାଳ ଭୋର 4ଟାରେ ଯୋଉ ପହଣ୍ଡି ହବ, ସ୍ନାନ ବେଦୀକି ଯୋଉ ପହଣ୍ଡି କରାଯିବ ତା ପୂର୍ବରୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ଅର୍ଥାତ୍ ଯୋଉ ପହଣ୍ଡି ଟିକେଟ ହୋଇଥାଏ ସେଥିପାଇଁ ଛାଡିବା ପାଇଁ ସେବାୟତ ମାନେ ଗୋଟେ ଅନୁରୋଧ କରିଥିଲେ। ଏବଂ ତା ସହିତ ଯେତେବେଳେ ସ୍ନାନ ବେଦୀ ଉପରେ ମହାପ୍ରଭୁଙ୍କ ହାତୀ ବେଶ ହବ ସେ ଦର୍ଶନ ଅବଧିକୁ 4 ଘଣ୍ଟା ରଖାଯାଉ, କାରଣ ଯେହେତୁ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢିବ, ତେଣୁ ହାତୀ ବେଶକୁ ସ୍ନାନ ବେଦୀ 4 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ କରିବେ ଭକ୍ତମାନେ, ଏନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉ। ଏବଂ ତା ସହିତ କିଭଳି ସେବାୟତଙ୍କ ଭିତରେ ସମନ୍ୱୟ ରହି ନୀତିକାନ୍ତି ଶୃଙ୍ଖଳିତ କରାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯିବ, କାରଣ ପ୍ରତିଟି ସେବାୟତଙ୍କ ଦାୟିତ୍ୱ ରହିଛି କେବଳ ନୀତି ଶୃଙ୍ଖଳିତ କରିବେ। ଏବଂ ବିଶେଷ ଭାବରେ ଯୋଉ ହାତୀ ବେଶ ଓଲାଗି ରହିଛି ସେ ସମୟରେ ଅନେକ ବିବାଦ ଦେଖାଯାଇଥାଏ, ତେଣୁ ହାତୀ ବେଶକୁ ଶୃଙ୍ଖଳିତ ଭାବେ ଓହ୍ଲାଇ କରିବା ପାଇଁ ମଧ୍ୟ ସେବାୟତଙ୍କ ସହ ଆଲୋଚନା କରାଯାଇଛି ଏବଂ ସମସ୍ତଙ୍କ ସମନ୍ୱୟରେ କାର୍ଯ୍ୟ କରାଯିବ। ଅନ୍ୟପଟେ କହିବା ଏହି ପ୍ରସଙ୍ଗ ସହିତ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ସୁପ୍ରିମକୋର୍ଟର ସୁପ୍ରିମ ରାୟ ମିଳିସାରିବା ପରେ, ଗ୍ରୀନ ସିଗ୍ନାଲ ମିଳିସାରିବା ପରେ ସେଇ ପ୍ରକଳ୍ପ କାର୍ଯ୍ୟ କିଭଳି ଆଗେଇବ ତାହାକୁ ନେଇକି ମଧ୍ୟ ଆଲୋଚନା କରାଯିବ ଏବଂ ସେ ଉପରେ ମଧ୍ୟ ବିଭିନ୍ନ ମତ ପ୍ରକାଶ ପାଇବ। ଏବଂ ତା ସହିତ ସ୍ନାନ ରଥ ନିର୍ମାଣର ଅଗ୍ରଗତି କିଭଳି ଭାବରେ ଆଗେଇ ଚାଲିଛି ଏବଂ କଣ କଣ କାର୍ଯ୍ୟ ଚାଲିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଥିବା ବେଳେ ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲି ଜିଲ୍ଲାପାଳ ମଧ୍ୟ ଏକ ରିଭ୍ୟୁ ମିଟିଂ ନେଇଛନ୍ତି, ଯୋଉଥିରେ କି କଣ କଣ ବିଭାଗ କୋଉ କୋଉ କାର୍ଯ୍ୟ କରୁଛନ୍ତି ସେ ନେଇ ମଧ୍ୟ ଆଲୋଚନା ହେଇଛି। ଏବଂ ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ବିଭିନ୍ନ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି ସେସବୁ ଭଙ୍ଗା ହବା ଅବସ୍ଥାରେ ଯୋଉ ରହିଛି ତାକୁ କିଭଳି ସମାନୀକରଣ କରାଯିବ ଏବଂ ସେଠି କେମିତି ଭକ୍ତମାନେ ସ୍ୱଚ୍ଛନ୍ଦରେ ବୁଲି ପାରିବେ ଏବଂ ତା ପୂର୍ବରୁ ଏ ସ୍ନାନ ଜୁନ 20 ତାରିଖ ପୂର୍ବରୁ କେମିତି ସେସବୁ କାର୍ଯ୍ୟ ସରିବ ଏବଂ ଭକ୍ତଙ୍କ ପାଇଁ ସୁଖମୟ ପରିସ୍ଥିତି ସୃଷ୍ଟି ହେବ ସେ ନେଇ ବ୍ୟବସ୍ଥା କରାଯାଉଛି। ମୋଟାମୋଟି ଭାବେ ଯଦି କହିବା ଆଜି ବୈଠକରେ ଗଜପତି ମହାରାଜ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିବ, ଏହି ବୈଠକରେ ଏଏସଆଇ ଅଧିକାରୀ ମାନେ ମଧ୍ୟ ବୈଠକରେ ସାମିଲ ହେବା ନେଇ ସୂଚନା ମିଳୁଛି। ଏଏସଆଇ ଅଧିକାରୀ ଆସିଲା ପରେ ମଧ୍ୟ ସେ ପ୍ରସଙ୍ଗ ଆଲୋଚନା କରାଯାଉ। ତ ମୋଟାମୋଟି ଭାବେ ଆଜି ବୈଠକରେ ଚଳିତ ବର୍ଷର ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ନୀତି ନିଘଣ୍ଟ ଏବଂ ସେବାୟତ ମାନଙ୍କ ପାଇଁ ବ୍ୟବସ୍ଥା ଉପରେ ବେଶ ଗୁରୁତ୍ୱାରୋପ କରାଯିବ।
ଅକ୍ଷୟ ମିଶ୍ର ଅଧିକ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ ଏବଂ ଚୂଡ଼ାନ୍ତ ହେବ ରଥଯାତ୍ରା, ସ୍ନାନଯାତ୍ରା, ବାହୁଡ଼ା ଯାତ୍ରା ନୀତି ନିର୍ଘଣ୍ଟ। ଯେହେତୁ ପାଖେଇ ଆସୁଛି ସ୍ନାନଯାତ୍ରା, ତା ପୂର୍ବରୁ ସବୁକିଛିର ତଦାରଖ କରାଯିବ। ଯେଉଁ ଘନ ଘନ ବୈଠକ ବସିଲା, ଯେଉଁଭଳି ଭାବରେ କିଭଳି କାର୍ଯ୍ୟ ସମାପନ ହେବ ସୁରୁଖୁରୁରେ, ସେ ନେଇ ଆଲୋଚନା ହୋଇଛି। ଆଜି ତା ଉପରେ ମୋହର ବାଜିବ। ଭଦ୍ରକ ମେମୁ ଟ୍ରେନ୍ର ଗତିପଥ ପରିବର୍ତ୍ତନକୁ ବିରୋଧ କରି ଆଜି ଭଦ୍ରକ ରେଳ ଷ୍ଟେସନରେ ରେଳ ରୋକ। ସକାଳ 6ରୁ ସନ୍ଧ୍ୟା 7ଟା ଯାଏ, ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଘଣ୍ଟାଏ ପାଇଁ ରେଳ ରୋକ କରାଯାଇଥିଲା। 1996 ମସିହାଠାରୁ ଭଦ୍ରକ ରେଳ ଷ୍ଟେସନଠାରୁ ଯାତାୟାତ କରୁଥିବା ଏ ପାସେଞ୍ଜର ଟ୍ରେନ୍କୁ ବାଲେଶ୍ୱର ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଥିଲା। ଏଥିଯୋଗୁଁ ଟ୍ରେନ୍ ଷ୍ଟେସନରେ ପହଞ୍ଚିବା ବେଳକୁ ଏଥିରେ ବସିବାକୁ ସ୍ଥାନ ମିଳୁନାହିଁ। ଯାତ୍ରୀମାନେ ଛିଡ଼ା ହୋଇ ବହୁ ଦୂର ଦୂରାନ୍ତକୁ ଯାତ୍ରା କରୁଛନ୍ତି। ଏନେଇ ପୂର୍ବତନ ରେଳ କର୍ତ୍ତୃପକ୍ଷ ଅବଗତ କରାଯିବା ପରେ ବି କୌଣସି ପଦକ୍ଷେପ ନିଆଗଲା ନାହିଁ। ତେଣୁ ରେଳ ରୋକ କରାଯାଇଥିବା ପୂର୍ବତନ ବିଧାୟକ ନରେନ ପଲାଇ କହିଛନ୍ତି।
35 ଟଙ୍କା ଆମର ଏଠୁ 1997 ମସିହାରୁ ଡିଏମ୍ୟୁ ଟ୍ରେନ୍ ଭଦ୍ରକରୁ ଭୁବନେଶ୍ୱର ଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ ୟା ବ୍ରହ୍ମପୁର ଯା ସମ୍ପ୍ରସାରଣ ହେଲା। ଏ ଡିଏମ୍ୟୁ ଟ୍ରେନ୍ରେ ଶୌଚାଳୟ ନଥିଲା। ଆମେ ଏଇଭଳି ଷ୍ଟ୍ରାଇକ୍ କରି, ଆନ୍ଦୋଳନ କରି, ଧାରଣା ଦେଇ ଶୌଚାଳୟ ଲଗା ହେଇଥିଲା। ତାପରେ ପରବର୍ତ୍ତୀ ମେମୋ ଟ୍ରେନ୍ ହେଲା। 6/1/2022ରେ ଇଏ ଟ୍ରେନ୍ ସମ୍ପ୍ରସାରଣ ହେଇକି ବାଲେଶ୍ୱର ପଳେଇଲା। ବାଲେଶ୍ୱର ଗଲା ପରେ ଆସିଲା ବେଳୁ ଭଦ୍ରକରେ ଆଉ ଜାଗା ନାହିଁ। ସୋମବାର ଦିନ ଲୋକ ଫେରି ଯାଉଛନ୍ତି। ତେଣୁକରି ଆମେ ଚିଠି ଦେଇଥିଲୁ ଡିଆର୍ଏମ୍ ମହୋଦୟଙ୍କୁ। ଆଜି ଆନ୍ଦୋଳନ ଡାକରା ଦେଇଥିଲୁ। ଆଜି ଆନ୍ଦୋଳନ ଡାକରା ଦିଆହେଇଛି। ଡାକରା କାଟି ସେଥିପାଇଁ ରେଳ ରୋକ କରାହେଇଛି। କାଲି ତାଙ୍କ ଡିସିଏମ୍ ଆସିଥିଲେ। ଆମେ ଟାଇମ୍ ପରେ କହିଲୁନି, ଆମେ 11ଟା ପୂର୍ବରୁ ଯେମିତି ଭୁବନେଶ୍ୱର ପହଞ୍ଚିମୁ, ତ ଆପଣ ଟାଇମ୍ ଦେଇ କରନ୍ତୁ।
ରହିଛି ଖରା ଗରମ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଆହୁରି 3 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଉପକୂଳରେ ବି ଗୁଳୁଗୁଳି ରହିବ। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ଜାରି ରହିବ ହିଟ୍ ୱେଭ୍। ଏହାସହ କିଛି ଜିଲ୍ଲାରେ ସକ୍ରିୟ ହେବ କାଳବୈଶାଖୀ। 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଯୋଗୁଁ ବର୍ଷା ହେବ। ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ସମ୍ବଲପୁର, ଭଦ୍ରକ, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 5 ଦିନ ଯାଏ ଦିନର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଯଦି ପାଣିପାଗ କଥା କହିବା, ଚଳିତ ଥର କାଳବୈଶାଖୀ କଥା କହିବା ବିଶେଷ ଭାବେ ପରିଲକ୍ଷିତ ହୋଇନାହିଁ। କାଳବୈଶାଖୀ ବର୍ଷା ସେତେଟା ଦେଖିବାକୁ ମିଳିନାହିଁ, ବିଶେଷ କରି ଉପକୂଳ ଓଡ଼ିଶା ପଟେ କଥା କହିବା। ତା ସହିତ ଗୁଳୁଗୁଳି ଜାରି ରହିଛି, ପଶ୍ଚିମ ଓଡ଼ିଶାରେ ମଧ୍ୟ ଗରମ ଅସହ୍ୟ ହେଉଛି। କ'ଣ କହୁଛନ୍ତି ବିଭାଗ ପକ୍ଷରୁ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ ବା ପଶ୍ଚିମ ଓଡ଼ିଶାରେ ଲଗାତାର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ରହିଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆହୁରି ଗ୍ରୀଷ୍ମ ପ୍ରବାହ ପଶ୍ଚିମ ଓଡ଼ିଶାରେ ଜାରି ରହିବା ନେଇ ମଧ୍ୟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ସେପଟେ ଉପକୂଳରେ ଯଦିଓ ତାପମାତ୍ରା ବିଶେଷ ନାହିଁ, ଆମେ ଯଦି କହିବା 36ରୁ 37 ଡିଗ୍ରୀ, ସ୍ଥାନେ ସ୍ଥାନେ 38 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ କରାଯାଉଛି, କିନ୍ତୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି। ତ ନିଶ୍ଚିତ ଭାବରେ ମୋଟାମୋଟି ଦେଖିବାକୁ ଗଲେ ସାରା ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପ ଏବଂ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆହୁରି 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି ଆମେ ଯଦି ଦେଖିବା, ଯେଉଁ 4 ଜିଲ୍ଲା ରହିଛି ଆଜି ପାଇଁ ଏବଂ ଆସନ୍ତାକାଲି ପାଇଁ, ଆଜି ଯଦି ଆମେ ଦେଖିବା ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଏଇ 4 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବ। ଅର୍ଥାତ୍ ଟାଣ ଖରା ସାଙ୍ଗକୁ ଯେଉଁ ଝାଞ୍ଜି ପବନ ବା ଲୁ କୁହାଯାଏ ତାହା ମଧ୍ୟ ଚାଲିବ। ସେଇଭଳି ଆସନ୍ତାକାଲି ମଧ୍ୟ ଯାହା ଆମେ ସ୍ଥିତି ଦେଖୁଛେ, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଏଇ ଯେଉଁ 4 ଜିଲ୍ଲାକୁ ଆଜି ଏବଂ ଆସନ୍ତାକାଲି ପାଇଁ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବା ନେଇ କୁହାଯାଇଛି। ଏଣୁ ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ଆବଶ୍ୟକ ଥିଲେ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଆବଶ୍ୟକ ରହିଛି ତେବେ ସତର୍କତା ଅବଲମ୍ବନ କରନ୍ତୁ। ସେପଟେ ଆମେ ଯଦି ଦେଖିବା ଉପକୂଳରେ ଆମେ ଯଦି କହିବା ଟାଣ ଖରା ଏତେ ଅନୁଭୂତ ହେଉନାହିଁ, କିନ୍ତୁ ଗୁଳୁଗୁଳି ରହିଛି। କିନ୍ତୁ ଗୁଳୁଗୁଳିର ମାତ୍ରା ସେତେଟା ଆମେ ଯଦି କହିବା ରହୁନାହିଁ ଯାହା ବର୍ଷା କରାଇବାରେ ସମ୍ଭବ, ବର୍ଷା କରାଇବାରେ ସାହାଯ୍ୟ କରାଉଛି। ଏଣୁ ଆମେ ଯଦି ଦେଖିବା କାଳବୈଶାଖୀର ପ୍ରଭାବ ମଧ୍ୟ କମିଛି। କିନ୍ତୁ ଆମେ ଯଦି ଦେଖିବା ଆଜି ପାଇଁ ମଧ୍ୟ କାଳବୈଶାଖୀର ପ୍ରଭାବ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶା କଥା ଯଦି କହିବା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ଗଜପତି, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ବା ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ସ୍ଥାନେ ସ୍ଥାନେ କାଳବୈଶାଖୀ ଯୋଗୁଁ ବର୍ଷା ହୋଇପାରେ, କିନ୍ତୁ ଏହାର ପ୍ରଭାବ ବିଶେଷ ରହିବ ନାହିଁ ବୋଲି ଯାହା କୁହାଯାଉଛି, ଯାହାର ପ୍ରଭାବରେ ଖରା ଗରମରୁ ବର୍ତ୍ତମାନ ନିସ୍ତାର ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ, ଅର୍ଥାତ୍ ଦିନରେ ଖରା ଗରମ ଅଣାୟତ୍ତ କରିବ। କାଳବୈଶାଖୀର ବିଶେଷ ପ୍ରଭାବ ନଥିବା ଯୋଗୁଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ସ୍ୱାତି, ମୌସୁମୀର ମଧ୍ୟ ଦେଖା ନାହିଁ ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକଙ୍କ ସହିତ ଆମେ କଥା ହେଉଥିଲୁ, ଜଣାପଡ଼ୁଥିଲା ଯେ ମୌସୁମୀ ବର୍ତ୍ତମାନ କେରଳ ଛୁଇଁବା ପରେ ତାହା ସେଠାରେ ସ୍ଥିର ରହିଛି, ଅର୍ଥାତ୍ ଏହା ସକ୍ରିୟ ହୋଇପାରୁନି ବା କ୍ରିୟାଶୀଳ ହୋଇପାରୁନି, ଯାହାର ପ୍ରଭାବରେ ଏହା ଆଗକୁ ବଢ଼ିପାରୁନାହିଁ। ଏଣୁ ଓଡ଼ିଶା କେବେ ଆସିବ ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। ତେବେ ପାଣିପାଗ ବିଶେଷଜ୍ଞମାନେ ପୂର୍ବରୁ ଯେଉଁଭଳି ଭାବରେ ଆକଳନ କରିଥିଲେ ବା ପୂର୍ବାନୁମାନ କରିଥିଲେ ଯେ ରଜ ପୂର୍ବରୁ ମୌସୁମୀ ଓଡ଼ିଶା ଆସିବ ନାହିଁ ବୋଲି ଯେଉଁଭଳି ଭାବରେ ବିଶେଷଜ୍ଞମାନେ କହୁଥିଲେ, ତାହା ବର୍ତ୍ତମାନ ସ୍ପଷ୍ଟ ଦେଖାଯାଉଛି। କାରଣ ବର୍ତ୍ତମାନ କେରଳରେ ମୌସୁମୀ ସ୍ଥିର ରହିଛି ଏବଂ ସକ୍ରିୟ ହୋଇପାରୁନାହିଁ। ଯଦିଓ କେରଳ ଓ ଆଖପାଖ ଅଞ୍ଚଳରେ, ତାମିଲନାଡୁ କହିବା କିମ୍ବା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା କରାଉଛି, କିନ୍ତୁ ସେତେଟା ସକ୍ରିୟ ନଥିବା ଯୋଗୁଁ ତାହା ଆଗକୁ ବଢ଼ିପାରୁନାହିଁ କିମ୍ବା ସମୁଦ୍ର ଭିତରେ କୌଣସି ସିଷ୍ଟମ ବର୍ତ୍ତମାନ ସୁଦ୍ଧା ଫର୍ମେସନ୍ ହୋଇଯାଇ ନାହିଁ ଯାହା ତାକୁ ଅଧିକ କ୍ରିୟାଶୀଳ କରିବ ଏବଂ ଓଡ଼ିଶା ମୁହାଁ କରିବ ବୋଲି ସେଭଳି ମଧ୍ୟ କୌଣସି ସିଷ୍ଟମ ଜଣାପଡ଼ୁନାହିଁ। ତେବେ ବର୍ତ୍ତମାନ ଖରା ଗରମରୁ ରଜ ପର୍ଯ୍ୟନ୍ତ ନିସ୍ତାର ନାହିଁ ବୋଲି ଯାହା ଜଣାପଡ଼ୁଛି ମୋଟାମୋଟି ଭାବରେ। ସ୍ୱାତି।
ଧନ୍ୟବାଦ ନିରୁପମା ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ମୌସୁମୀ ଆସିବାର ଦେଖା ନାହିଁ, ବର୍ତ୍ତମାନ କେବେ ଆସିବ? ତେବେ ରଜ ପୂର୍ବରୁ ତ ମୌସୁମୀ ଆସିବ ନାହିଁ, ଯାହା ବର୍ତ୍ତମାନ ଚିତ୍ର କହୁଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ଏଭଳି ଗୁଳୁଗୁଳି ଏବଂ ଅସହ୍ୟ ତାତି ଏବେ ବି ଜାରି ରହିବ। ଚିଠି ଖୋଲିଲା ବଟି ବେପାର। ପୁରୀ ଅବକାରୀ ଇନ୍ସପେକ୍ଟରଙ୍କ ବଟି ଚିଠିକୁ ନେଇ ହଟଚମଟ। କହିଲେ ଦୁର୍ନୀତିଖୋର ପୋଲିସଙ୍କ ଯୋଗୁଁ ନିଶା ବେପାରୀଙ୍କ ବିରୋଧରେ ନେଇ ହେଉନି ଆକ୍ସନ। ଅଭିଯୋଗକୁ ନିଜ ଅଧୀକ୍ଷକଙ୍କ ଖଣ୍ଡନ। ମନ୍ତ୍ରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଦେଶରେ ପୁଣି ଉପରମୁହାଁ କୋଭିଡ। ଓଡ଼ିଶାରେ ଆଲର୍ଟ କଲା ସ୍ୱାସ୍ଥ୍ୟ ବିଭାଗ। କୋଭିଡ ବଢ଼ିବା ଆଗରୁ ବୁଷ୍ଟର ଡୋଜ୍ ନେବାକୁ ଲୋକଙ୍କୁ ପରାମର୍ଶ। ବିମାନ ଓ ରେଳ ଚଳାଚଳ ଜାରି ରହିଥିବାରୁ ରାଜ୍ୟରେ ମାଡ଼ିପାରେ ମହାମାରୀ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଏଥର ମାରାତ୍ମକ ନୁହେଁ କରୋନା, ତଥାପି ସତର୍କତା ଜରୁରୀ। ଟି20 ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ବର୍ଷାରୁ ପଡ଼ିଆକୁ ସୁରକ୍ଷା ପାଇଁ ଇଂଲଣ୍ଡରୁ ଅଣାଗଲା ହୋଲ୍ ଗ୍ରାଉଣ୍ଡ କଭର। ଆଜିଠୁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି। 9ରେ ଷ୍ଟାଡିୟମ କାଉଣ୍ଟରରେ ମିଳିବ ଟିକେଟ୍। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ବାରାଣସୀ ସିରିଏଲ ବୋମା ବିସ୍ଫୋରଣ ମାମଲାରେ ଆତଙ୍କବାଦୀ ଉଲି ଉଲ୍ଲାହ ଖାନଙ୍କୁ ମୃତ୍ୟୁଦଣ୍ଡାଦେଶ। ଗାଜିଆବାଦ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। 2006 ମାର୍ଚ୍ଚ 7ରେ ଥିଲା ସିରିଏଲ ବୋମା ବିସ୍ଫୋରଣ, ଯେଉଁଥିରେ 20 ଜଣଙ୍କ ଜୀବନ ଯାଇଥିବା ବେଳେ 100ରୁ ଅଧିକ ଆହତ ହୋଇଥିଲେ। 16 ବର୍ଷ ପରେ ଦୋଷୀ ପ୍ରତି ହୋଇଛି ଦଣ୍ଡବିଧାନ। ଦୁଇଟି ମାମଲାରେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଗୋଟିକରେ ଆଜୀବନ ଏବଂ ଅନ୍ୟଟିରେ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ହାଟବାଦଅଡ଼ାରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା ଘଟଣାରେ 5 ଅଭିଯୁକ୍ତ ଗିରଫ। ଝାଡ଼ଖଣ୍ଡରୁ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ହତ୍ୟାରେ ବ୍ୟବହୃତ ଇନସାସ୍ ରାଇଫଲ ସମେତ 26 ରାଉଣ୍ଡ ଗୁଳି ଜବତ କରିଛି ପୁଲିସ। ଲୁଟ୍ ଟଙ୍କାରେ କିଣିଥିବା ଟ୍ରାକ୍ଟର ଓ ବାଇକ୍ ସହିତ 50,000 ଟଙ୍କା ଜବତ କରାଯାଇଛି। ମେ 25 ତାରିଖରେ ହାଟବାଡ଼ଡ଼ା ଗୋରୁ ହାଟରେ ଦୁର୍ବୃତ୍ତମାନେ ବ୍ୟବସାୟୀ ସାମସୁଦ ଅଲିକୁ ଗୁଳି କରି 20 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଗିରଫ ଅଭିଯୁକ୍ତମାନେ ପେସାଦାର ଅପରାଧୀ ଏବଂ ସେମାନଙ୍କ ନାଁରେ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। 2026 ସୁଦ୍ଧା ଦେଶରେ ଚାଲିବ bullet train. Mumbai Ahmedabad high speed ରେଳ ପ୍ରୋଜେକ୍ଟ କାମ ଜୋରସୋରରେ ଆଗେଇ ଚାଲିଛି। ସୁରତ ଏବଂ ନବସାରୀ ମଧ୍ୟରେ ଚାଲିଥିବା ହାଇସ୍ପିଡ୍ ବୁଲେଟ୍ କରିଡର ପ୍ରୋଜେକ୍ଟର ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରକଳ୍ପ କାମରେ ନିୟୋଜିତ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି ଅଶ୍ୱିନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ ସୁରତ ଅହମ୍ମଦାବାଦ ଏବଂ ମୁମ୍ବାଇର ପରିଚୟକୁ ଆହୁରି ସୁଦୃଢ଼ କରିବ। ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ କରିଡର 508 କିଲୋମିଟର। ବୁଲେଟ୍ ଟ୍ରେନ୍ ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଚାଲିବ। ପିଲାଙ୍କୁ ମିଳିଲା ସ୍ମାର୍ଟ ସ୍କୁଲ, ଅତ୍ୟାଧୁନିକ ଶ୍ରେଣୀଗୃହ। 5ଟି ଜିଲ୍ଲାର 490ଟି ସ୍କୁଲକୁ ଭିସି ଜରିଆରେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାର 490ଟି ସ୍କୁଲ 5ଟି ଜରିଆରେ ରୂପାନ୍ତରିତ ହୋଇଛି। କଟକର 135, କେନ୍ଦ୍ରାପଡ଼ା ଜିଲ୍ଲାର 95, କଳାହାଣ୍ଡିରେ 100, ବରଗଡ଼ର 90 ଏବଂ ଝାରସୁଗୁଡ଼ା ଜିଲ୍ଲାର 70ଟି ସ୍କୁଲକୁ ରୂପାନ୍ତରିତ କରାଯାଇଛି। ସ୍କୁଲର ଭିତ୍ତିଭୂମିର ବିକାଶ ସାଙ୍ଗକୁ ଉନ୍ନତ ଖେଳ ପଡ଼ିଆ, ଅତ୍ୟାଧୁନିକ ଲାଇବ୍ରେରୀ, ପାଚେରୀ ନିର୍ମାଣ ଆଦି କରାଯାଇଛି। ନୂଆ ସ୍ମାର୍ଟ ସ୍କୁଲ ପାଇଁ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। ଉନ୍ମୋଚନ ହେଲା ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଏବଂ 20 ଟଙ୍କିଆ ସ୍ୱତନ୍ତ୍ର ସିରିଜ କଏନ୍। ଅର୍ଥ ମନ୍ତ୍ରାଳୟର ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଏହି କଏନ୍କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କଏନ୍ରେ ଆଜାଦୀ କା ଅମୃତ ମହୋତ୍ସବ ବା AKAM logo ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି କଏନ୍ ମାଧ୍ୟମରେ ଲୋକେ ଆଜାଦୀ କା ଅମୃତ ମହୋତ୍ସବର ଲକ୍ଷ୍ୟକୁ ସର୍ବଦା ମନେ ରଖିବେ। ଭୁବନେଶ୍ୱରକୁ ଆସିଲା ମୋ ବସ୍ ସାଥୀ, ଯାହାର ନାମ ହେଉଛି ଇ ରିକ୍ସା। ଏହି ଇ ରିକ୍ସା ମୋ ବସ୍ରୁ ଓହ୍ଲାଉଥିବା ଯାତ୍ରୀଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ନେବ। ଇ ରିକ୍ସାରେ ଯିବାକୁ ହେଲେ ଯାତ୍ରୀମାନଙ୍କୁ ପ୍ରତି 3 କିଲୋମିଟର ପିଛା ମାତ୍ର 10 ଟଙ୍କା ଦେବାକୁ ପଡ଼ିବ। ଇ ରିକ୍ସାରେ ଏକାଥରେ ସର୍ବାଧିକ 4 ଜଣ ଯାତ୍ରା କରିପାରିବେ। କେବଳ ମହିଳା ଏବଂ କିନ୍ନରମାନେ ଇ ରିକ୍ସା ଚଳାଇବେ। ଏଥିପାଇଁ ସେମାନଙ୍କୁ ଆବଶ୍ୟକ ତାଲିମ ଦିଆଯାଇଛି। ଏପଟେ ପଟିଆ, କିଟ୍, ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଅଞ୍ଚଳରେ 10ଟି ଇ ରିକ୍ସା ଚାଲୁଛି। ଖୁବଶୀଘ୍ର ଏହି ସଂଖ୍ୟା 40କୁ ବୃଦ୍ଧି ପାଇବ। ମାତା ପାର୍ବତୀଙ୍କୁ ସାଙ୍ଗରେ ଧରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ମହାଦେବ। ତା ପୂର୍ବରୁ ଦେବଦମ୍ପତି ନଗର ପରିକ୍ରମା କରିଥିଲେ। ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଥିଲା ସମ୍ବଲପୁର। ଲକ୍ଷାଧିକ ମହାଦେବ ଏବଂ ମାତା ପାର୍ବତୀଙ୍କ ଦୁର୍ଲଭ ଦର୍ଶନ କରିଛନ୍ତି। ଲକ୍ଷାଧିକ ଭକ୍ତ ମହାଦେବ ଏବଂ ମାତା ପାର୍ବତୀଙ୍କ ଦୁର୍ଲଭ ଦର୍ଶନ କରିଛନ୍ତି। ଶୋଭାଯାତ୍ରା ବାଜା ବାଜାଣିରେ ଦୁଲୁକି।
ବ୍ରେକ୍ ପରେ ସ୍ୱାଗତ। ବାରାଣାସୀ ସିରିଏଲ ବୋମା ବିସ୍ଫୋରଣ ମାମଲାରେ ଆତଙ୍କବାଦୀ ୱାଲିଉଲ୍ଲାହ ଖାନଙ୍କୁ ମୃତ୍ୟୁ ଦଣ୍ଡାଦେଶ। ଗାଜିଆବାଦ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। 2006 ମାର୍ଚ୍ଚ 7ରେ ହୋଇଥିଲା ସିରିଏଲ ବୋମା ବିସ୍ଫୋରଣ, ଯେଉଁଥିରେ 20 ଜଣଙ୍କର ଜୀବନ ଯାଇଥିବା ବେଳେ 100ରୁ ଅଧିକ ଆହତ ହୋଇଥିଲେ। ସନ୍ଧ୍ୟା 6ଟା 15 ମିନିଟ୍ରେ ପ୍ରଥମେ ସଙ୍କଟମୋଚକ ମନ୍ଦିରରେ ହୋଇଥିଲା ବିସ୍ଫୋରଣ। ତାର 15 ମିନିଟ୍ ପରେ ବାରାଣାସୀ କ୍ୟାଣ୍ଟନମେଣ୍ଟ ରେଲୱେ ଷ୍ଟେସନରେ ହୋଇଥିଲା ବିସ୍ଫୋରଣ। ପୁଣି ଏକ ରେଲୱେ କ୍ରସିଂ ନିକଟର ପ୍ରେସର କୁକର ବୋମା ମିଳିଥିଲା। 16 ବର୍ଷ ପରେ ଦୋଷୀ ପ୍ରତି ହୋଇଛି ଦଣ୍ଡବିଧାନ। ଦୁଇଟି ମାମଲାରେ କୋର୍ଟ ତାକୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଗୋଟିକରେ ଆଜୀବନ, ଅନ୍ୟଟିରେ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମରା ନିକଟ ଅବଦୁଲ କଲାମ ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚିଂ ପ୍ୟାଡ୍ରୁ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 4ର ସଫଳ ପରୀକ୍ଷଣ। ରାତ୍ରିକାଳୀନ ପରୀକ୍ଷା ଭାବେ ସୋମବାର ସନ୍ଧ୍ୟା 7ଟା 30 ମିନିଟ୍ରେ ଏହି ପରୀକ୍ଷଣ କରାଯାଇଥିବା ଡିଆରଡିଓ ତରଫରୁ ସୂଚନା ଦିଆଯାଇଛି। ପରୀକ୍ଷଣ ସମୟରେ କ୍ଷେପଣାସ୍ତ୍ର ସ୍ଥିରୀକୃତ ବେଗ, ଦିଗ, ଗତି ଠିକ୍ ରହିବା ସହ ଲକ୍ଷ୍ୟସ୍ଥଳକୁ ଠିକ୍ ଭାବେ ଭେଦ କରିଥିବା ବିଭାଗ ତରଫରୁ କୁହାଯାଇଛି। ଅଗ୍ନି 4 ମିସାଇଲର ଲକ୍ଷ୍ୟଭେଦ କ୍ଷମତା 4000 କିଲୋମିଟର। ଏହାର ଓଜନ 17 ଟନ୍ ଓ ଲମ୍ବ 20 ମିଟର। ଭରତ ଡାଇନାମିକ୍ ଲିମିଟେଡ୍ ଦ୍ୱାରା ନିର୍ମିତ ଅଗ୍ନି 4 କ୍ଷେପଣାସ୍ତ୍ରରେ ଉଭୟ ପାରମ୍ପରିକ ଆଣବିକ ଯୁଦ୍ଧାସ୍ତ୍ର ବହନ କରାଯାଇପାରିବ। ଆଜିର ପରୀକ୍ଷାରେ ଟାର୍ଗେଟ ହିଟ୍ ଓ ଏଥିରେ ଖଞ୍ଜାଯାଇଥିବା ରକେଟ୍ ଇଞ୍ଜିନ୍ର କାର୍ଯ୍ୟଦକ୍ଷତା ଯାଞ୍ଚ କରାଯାଇଛି।
10, 9, 8, 7, 6, 5, 4, 3, 2, 1, 9, 1, 2.
ଆଉ ଏକ ଲହର ଆସିବା ଆଗରୁ ସତର୍କ ହେଲା ସ୍ୱାସ୍ଥ୍ୟ ବିଭାଗ। ବିଭାଗ କହିଲା, କୋଭିଡ ବଢିଲେ ମାସ୍କ ପିନ୍ଧିବା ହେବ ବାଧ୍ୟତାମୂଳକ। ଏବେ ବସ୍, ଇଣ୍ଡୋର ସଭା ଓ ହାଟ ବଜାର ସ୍ଥାନ, ଜନଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ଉପରେ ଦିଆଗଲା ଗୁରୁତ୍ୱ। ଏହାରି ଭିତରେ କୋଭିଡ ସଂକ୍ରମଣ ବଢିବା ଆଗରୁ ତୃତୀୟ ଡୋଜ୍ ଟିକା ନେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଦେଶରେ ପୁଣି ଉପରମୁହାଁ କରୋନା, ଓଡ଼ିଶାରେ ଆଲର୍ଟ। ଦେଶରେ ଲଗାତାର ସଂକ୍ରମଣ 4000 ଟପିବା ପରେ ରାଜ୍ୟରେ ଲୋକଙ୍କୁ ସତର୍କ କରିଛି ସ୍ୱାସ୍ଥ୍ୟ ବିଭାଗ। ହାଟ ବଜାରରେ ଭିଡ଼ ଏଡ଼ାଇବା ସହ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ସଂକ୍ରମଣ ବଢ଼ିବା ଆଗରୁ ତୃତୀୟ ବା ପ୍ରିକସନ ଡୋଜ୍ ନେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ତେବେ 60 ବର୍ଷରୁ ଉର୍ଦ୍ଧ୍ୱ, କୋଭିଡ ଯୋଦ୍ଧା ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଶାଇଲେ ମୋଟ 22% ଲୋକ ପ୍ରିକସନ ବା ବୁଷ୍ଟର ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି।
ତେବେ ଆଗକୁ କୋଭିଡ ବଢ଼ିବା ଆଗରୁ ତୁରନ୍ତ ଟିକା ନେବାକୁ ପରାମର୍ଶ ଦେଇଛନ୍ତି ପରିବାର କଲ୍ୟାଣ ବିଭାଗ।
ଯେଉଁମାନେ ସେକେଣ୍ଡ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି, ତାପରେ 9 ମାସ ଅତିକ୍ରାନ୍ତ ହୋଇସାରିଛି, ସେମାନଙ୍କୁ ଆମର ପ୍ରିକସନ୍ ଡୋଜ୍ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଆମର ସେଇ ଗ୍ରୁପରେ ଆମର ଶତକଡ଼ା 22% ଲୋକ ପ୍ରିକସନ୍ ଡୋଜ୍ ନେଇଛନ୍ତି ଏବଂ ଆଉ ବାକି ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯେତେ ଶୀଘ୍ର ଆସିକି ସେମାନଙ୍କର ପ୍ରିକସନ୍ ଡୋଜ୍ ନେଇଯାଆନ୍ତୁ, କାରଣ ଅନ୍ୟ ପ୍ରାୟ 5ଟି ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଇଛି। ତେଣୁ କେଉଁ ମୁହୂର୍ତ୍ତରେ ବି ଆମ ରାଜ୍ୟକୁ ସଂକ୍ରମଣ ଆସିପାରେ। ଯଦି ଏବେ ଆମର କଣ୍ଟ୍ରୋଲରେ ଅଛି, ତଥାପି ଏଟ୍ ଏନି ଟାଇମ୍ ଆମେ ଏକ୍ସପେକ୍ଟ କରିବା ଯେ ଆମର ଏଠି ବି ସଂକ୍ରମଣ କାଳେ ବୃଦ୍ଧି ପାଇଯିବ।
ଦେଶରେ କରୋନା ବଢୁଥିବା ବେଳେ ଓଡ଼ିଶାରେ ବି ବଢ଼ିପାରେ ମହାମାରୀ, କାରଣ ବିମାନ ଓ ରେଳ ଚଳାଚଳ ଜାରି ରହିଛି। ଦେଶର ଅନେକ ଛୋଟ ବଡ଼ ସହରରୁ ଲୋକମାନେ ଯାଆସ କରୁଛନ୍ତି। ସମସ୍ତେ ସତର୍କ ରହିବା ଉପରେ ଗୁରୁତ୍ୱ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର କହିଛନ୍ତି, ପୁନର୍ବାର ବଢୁଥିବା ସଂକ୍ରମଣକୁ ନେଇ ଭୟଭୀତ ନ ହୋଇ ସତର୍କ ରହିବା ଉଚିତ। ପ୍ରଥମ ଦ୍ୱିତୀୟ ଲହର ଭଳି ଏହା ଏତେଟା ମାରାତ୍ମକ ନୁହେଁ।
ଏବେ ଆମର ଭାରତରେ ଯେ ଟିକେ ବଢ଼ି ଚାଲିଛି, ଆମେ ବର୍ତ୍ତମାନ ଏବେ ସାବଧାନ ହେବାର ବେଳ। ଆଉ ଏବେ ତ ମାସ୍କଟାକୁ ମାଣ୍ଡେଟରୀ କରାହେବ ନିଶ୍ଚୟ ଯଦି ବଢ଼େ, କିନ୍ତୁ ବର୍ତ୍ତମାନ ଏବେ ଆମେ ଯଦି ଜାଣିଲେଣି, ଆମେ ବର୍ତ୍ତମାନ ମାସ୍କ ଆପେ ଆପେ ଆମେ ବ୍ୟବହାର କରିବା ଉଚିତ ଏବଂ ଅତି ଦରକାର ନଥିଲେ ବଜାର ଘାଟ ଏଗୁଡ଼ାକୁ ବେଶୀ ନ ବୁଲିବା ଉଚିତ। ମେଳା ମହୋତ୍ସବକୁ ଯେତେ କମେଇବା ଉଚିତ।
ତେଣୁ ସେଇଟା ଉପରେ ଧ୍ୟାନ ଦେବାକୁ ପଡ଼ିବ ଯେ ଆମର ଯଦି ଭ୍ୟାକ୍ସିନେସନ୍ ନିଅନ୍ତି, ଭ୍ୟାକ୍ସିନେସନ୍ ନେବେ। ଏବଂ ଏଇଠି କେଉଁଠି ନା କେଉଁଠି କହୁଛି, ଆମେ ପୁରା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଭୁଲିଯିବା ନାହିଁ। ପର୍ଟିକୁଲାର ଯେତେବେଳେ ଇଲ୍ ଭେଣ୍ଟିଲେଟେଡ୍ ସ୍ପେସ୍ ଯାଆନ୍ତୁ, ଇନଡୋର୍ ସ୍ପେସ୍କୁ ଯାଆନ୍ତୁ, ଯେଉଁଠି ଲାର୍ଜ ଗ୍ୟାଦରିଂ ଅଛି, ସେଠି ଆଟଲିଷ୍ଟ ମାସ୍କଟା ପିନ୍ଧନ୍ତୁ। ତେଣୁ ଯଦି ମିନିମମ୍ ଏତିକି ଆପଣ କରିବେ, ବଡ଼ ଧରଣର ସମସ୍ୟା ଆସିବ ନାହିଁ।
ଏବେ ବି ଯାଇନି କୋଭିଡ। ପୁଣି କୋଭିଡ ସଂକ୍ରମଣ ଆଗରୁ ପ୍ରିକସନ ଡୋଜ୍ ନେଇଯିବା ଜରୁରୀ। ଥାର୍ଡ ଲହର ଆସିବା ଆଗରୁ ଟିକା ନେଲେ ସହଜରେ ମୁକାବିଲା କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଶିଷ୍ଟ ଶିକ୍ଷାବିତ୍ ତଥା ରାଜନୀତି ବିଶେଷଜ୍ଞ ପ୍ରଫେସର ଅମରେଶ୍ୱର ମିଶ୍ରଙ୍କର ପରଲୋକ ହୋଇଛି। ହୃଦଘାତରେ ଆଖି ବୁଜିଲେ ପ୍ରଫେସର ଅମରେଶ୍ୱର ମିଶ୍ର। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ପ୍ରଫେସର ମିଶ୍ର ଉତ୍କଳ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଥିଲେ। ସେ ଜଣେ ଉଚ୍ଚକୋଟୀର ରାଜନୀତି ବିଶେଷଜ୍ଞ ବି ଥିଲେ। ତାଙ୍କର ଲେଖା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି। ଏହା ସହ ସେ ରାଜ୍ୟ, ଦେଶ ଓ ବିଦେଶର ବିଭିନ୍ନ ରାଜନୈତିକ ପ୍ରସଙ୍ଗକୁ ନେଇ ଟିଭି ପ୍ୟାନେଲ ଡିସ୍କସନରେ ଭାଗ ନେଇଛନ୍ତି। ଉଚ୍ଚକୋଟୀର ଶିକ୍ଷାଦାନ ସହ ସ୍ତମ୍ଭକାର ଭାବେ ବେଶ୍ ପରିଚିତ ଥିଲେ ପ୍ରଫେସର ଅମରେଶ୍ୱର ମିଶ୍ର। ପ୍ରଫେସର ମିଶ୍ରଙ୍କ ଦେହାନ୍ତ ଖବର ଶୁଣି ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗୀସ୍ଥିତ ବାସଭବନକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶେଷ ଦର୍ଶନ କରିଛନ୍ତି। ପ୍ରଫେସର ଅମରେଶ୍ୱରଙ୍କ ଦେହାନ୍ତରେ ଶୋକର ଛାୟା ଖେଳିଯାଇଛି। ସୁପର ସଣ୍ଡେରେ ସିଲଭର ସିଟିରେ ସୁପର ଫାଇଟ୍, ମୁହାଁମୁହିଁ ହେବେ ମେନ୍ ଇନ୍ ବ୍ଲୁ ଓ ପ୍ରୋଟିଆଜ 11। ତେବେ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ନବକଳେବର, ନୂଆ ଆଉଟଫିଲ୍ଡ ସହ ଡ୍ରେସିଂ ରୁମ୍, ଫ୍ଲଡ ଲାଇଟ୍ର ବି ଫିଟ୍। 10ରେ ପହଞ୍ଚିବେ ଖେଳାଳି, 9ରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ତା ପୂର୍ବରୁ ଆଜିଠୁ ପ୍ରଥମ ପର୍ଯ୍ୟାୟରେ ଓସିଏ ଅନୁବନ୍ଧିତ ସଂଗଠନ, ସ୍କୁଲ, କଲେଜ, କ୍ଲବ ଆଦିକୁ ଟିକେଟ୍ ବିକ୍ରି କରାଯିବ। ବାରବାଟୀରେ ମ୍ୟାଚ୍ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆସନ୍ତା 12 ତାରିଖରେ ଖେଳାଯିବାକୁ ଥିବା ଟି20 ଆନ୍ତର୍ଜାତିକ ମ୍ୟାଚ୍ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଥମ ଟିକେଟ୍ କିଣିଛନ୍ତି। ଓଡ଼ିଶା କ୍ରିକେଟ୍ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି, ସଞ୍ଜୟ ବେହେରା ସମ୍ପାଦକ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଟିକେଟ୍ ପ୍ରଦାନ କରିଛନ୍ତି।